ଏଇଠି ବ, ଏଇଠି ବ। ଫୁଲିଆ, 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 ମୁଁ କୁଲୁ ଫୁଲିଆ, ଫୁଲିଆ। ବୋଉ ସେଠୁ ଭିଡ଼ିଓ କରିବ। ଫୁଲି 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 ଫୁଲିଆ, ଏଠି ବନିକି ଠିଆ ହେଇଛି ମୁଁ।
ତୁ କାଟିବୁ, କାଟା ଶିଖିଛୁ ନା? ଚୁଲି ତ ଲଗେଇଦେଲାଣି, ତେଲ ପକେଇବା। ଅଳ୍ପ କିଛି ତେଲ ପକେଇବା। ଅମୃତଭଣ୍ଡା ଆଳୁ ଭାଜିଦେବା। ଲୁଣ ଫ୍ରାଏ କରିବା କିଛି ସମୟ। ଫ୍ରାଏ ହେଇ ଆସିଲାଣି, ଏବେ ଆକୁ ବାହାର କରିଦେବା। ଭାଜିକି କାଢ଼ିଦେଲେ। ଏବେ ପିଆଜ ପାଇଁ ତେଲ ପକେଇବା। ଗୋଟା ଜିରା, ତେଜପତ୍ର, ପିଆଜ ଭଲ ଭାବରେ ଡାଙ୍ଗେଇବା। ପାଇଁ ଲୁଣ କିଛି ପକେଇବା। ଏମିତି ଡାଙ୍ଗେଇବା, ପିଆଜ ମଉଳିବାକୁ ଟିକେ ଦେବା। ପିଆଜ ତ ହାଲକା ମଉଳି ଆସିଲାଣି, ଆଉ ଅଳ୍ପ ସମୟ ଛାଡ଼ିଦେବା ମଉଳିବା ପାଇଁ। ପିଆଜ ତ ହେଇଗଲାଣି, ଏବେ ମସଲା ପକେଇବା। ମସଲା ତ ପକେଇଦେଲେ, ଏବେ ଡାଙ୍ଗେଇବା। ଡାଙ୍ଗେଇବା ଭଲ ଭାବରେ। ମସଲାରେ ତ ଲଙ୍କା ପେଶା ହେଇଥିଲା, ସେଥିପାଇଁ ଟିକେ ଲଙ୍କା ଗୁଣ୍ଡ, ଗରମ ମସଲା, ଚିକେନ ମସଲା, ସବୁ ମସଲା ତ ପକେଇଦେଲେ। ଭଲ ଭାବରେ କଷିବା। ହଳଦୀ ଗୁଣ୍ଡ, ଜାଳ ମସଲା କଷିଲା ଲାଗି ଟିକେ ଜିରା ଦେବା ମସଲା ସିଝିବା ପାଇଁ। ମସଲା ଲୁଣ ପଡ଼ିନି, ଲୁଣ ଭଲ ଭାବରେ ଡାଙ୍ଗେଇବା ଏବଂ ମସଲା ଫୁଟିବା ପାଇଁ ଛାଡ଼ିଦେବା। କଷି ହେଇଗଲାଣି, ଏବେ ଚିକେନ ପକେଇବା। ଚିକେନ ତ ପକେଇଦେଲେ, 2 ମିନିଟ୍ ଟିକେ ଭଲ ଭାବରେ ନେଉଟେଇ ଦେବା। ଦେଖ, ଚିକେନର ତାର ରକ୍ତ ଅଂଶଟା ମରିଗଲାଣି। ଏବେ ଆଳୁ, ଅମୃତଭଣ୍ଡା ଯେଉଁ ଭାଜିକି ରଖିଥିଲେ ପକେଇଦେବା। ଭାବରେ ଡାଙ୍ଗେଇବା। ଜାଳ କିନ୍ତୁ ବହୁତ ଧୀରା ପକେଇବା। ଟିକେ ଭଲ ଭାବରେ ଟିକେ ସନ୍ତୁଳିବାକୁ ହେବ। ଏମିତି ଡାଙ୍ଗେଇବା ଯେମିତି ଚିକେନ ନ ଲାଗିବ। ଡାଙ୍ଗେଇବା ବନ୍ଦ କରିବାନି, ଜାଳ କିନ୍ତୁ ଧୀରା ଦେବା ଭଲ ଭାବରେ କଷିବାକୁ ହେଲେ। ଭାବରେ ତ ଡାଙ୍ଗେଇ ଦେଲେ, ଏବେ ଢାଙ୍କି ଦେବା। ଏବେ ନଉଟେଇବା, ମାନେ ଲାଗିଯିବ। ଭଲ ଭାବରେ ତ କଷି ହେଇଗଲାଣି, ଏବେ ପାଣି ଦେବା। ଏବେ ପାଣି ଦେବା ପାଇଁ ସମୟ ଆସିଗଲା, ପାଣି ଦେବା। ପାଣି ତ ଦେଇଦେଲେ, ଟିକେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ତ ଦେଇଦେଲେ, ଏବେ ଢାଙ୍କି ଦେବା ଆଉ ଛାଡ଼ିଦେବା କିଛି ସମୟ ଫୁଟିବା ପାଇଁ। ତରକାରୀ ଫୁଟିଲା କି ନାହିଁ? ତରକାରୀ ତ ଭଲ ଭାବରେ ଫୁଟି ଆସିଲାଣି, ଫୁଟି ବି ଗଲାଣି, ଖାଇବା ପାଇଁ ପ୍ରସ୍ତୁତ ହେଇଯାଇଛି। ଚିକେନ ତ ପୁରାପୁରି ରେଡ଼ି ହେଇଗଲା, ଏବେ ଓହ୍ଲେଇ ଦେବା, ଖାଇବା।
ଯେମିତି ଖାଇବା।
ଜଲ୍ଦି ଜଲ୍ଦି ଟିକେ ଗରମ ମସଲା ପକେଇଦେବା।
ତେଲ କାଟିଦେ, ତାକୁ ବୋଉ ତରକାରୀ ଦେ, ଥାଉ ଭାତ।
ତେଲ ଅଛି ନା କଣ? ଦେଖୁନା, ତେଲ ଅଛି ନା?
ତେଲ ନାହିଁ ଡାଲମା।